ପାନୀୟ ଜଳ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିଜେଡି ବିଜେପି ମୁହାଁମୁହିଁ। ରାଜ୍ୟରେ ଜଳ ସଙ୍କଟକୁ ନେଇ ସରକାରଙ୍କୁ ବିରୋଧୀଙ୍କ ନିଶାନା। 24 ବର୍ଷର ହିସାବ ଦେଇ ବିଜେଡିକୁ ମନ୍ତ୍ରୀଙ୍କ ଟାର୍ଗେଟ। କହିଲେ 2027 ସୁଦ୍ଧା ସବୁ ଘରକୁ ପାଇପ୍ ପାଣି ଯୋଗାଇ ଦେବେ ଆମ ସରକାର। ଛତିଶଗଡ଼ରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଟିମ୍। 7 ଜଣିଆ ଉଚ୍ଚସ୍ତରୀୟ ଟିମ୍ କଲମା ବ୍ୟାରେଜ, କେଲୋ ଡ୍ୟାମ୍ ଭଳି ସ୍ଥାନ କଲେ ପରିଦର୍ଶନ। ଟ୍ରିବ୍ୟୁନାଲ ଆସିବା ପୂର୍ବରୁ କଲମା ବ୍ୟାରେଜର 4 ନମ୍ବର ଗେଟ୍କୁ ପ୍ରାୟ 6 ସେଣ୍ଟିମିଟର ଖୋଲିଦେଲା ଛତିଶଗଡ଼। ମୋବାଇଲ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଭୁବନେଶ୍ୱର ରେଳ ଷ୍ଟେସନରୁ 4 ଲୁଟେରା ଗିରଫ। 89 ମୋବାଇଲ ଜବତ। ଟ୍ରେନ୍ ଯାତ୍ରୀଙ୍କୁ କରୁଥିଲେ ଟାର୍ଗେଟ। ଅଧିକ ତଦନ୍ତରେ ରିମାଣ୍ଡରେ ଆଣିପାରେ ପୋଲିସ।